କାର୍ଯ୍ୟସାରଣୀ ଅନୁଯାୟୀ ଆଜି ବୈଠକ ଦିନ 10ଟା ବେଳେ ମନ୍ଦିରର, ପୁରୀ ଜଗନ୍ନାଥ ମନ୍ଦିରର ବୈଠକଖାନାରେ ଅନୁଷ୍ଠିତ ହେଲା। ମୋଟାମୋଟି ସମସ୍ତ ପ୍ରାୟ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ, ଜଣେ ଦୁଇ ଜଣ କିଏ ଆସିପାରିନାହାନ୍ତି। ତେବେ ସଭାରେ ପୂର୍ବ ଦିନର ଦିଗ ନିର୍ଦ୍ଦେଶ ବିଷୟରେ ଆଲୋଚନା କରାଗଲା। 6 ତାରିଖରେ ଯେଉଁ ମିଟିଂ ହେଇଥିଲା, ତାର କାର୍ଯ୍ୟସାରଣୀ ପ୍ରସ୍ତୁତ ହେଇ ଦସ୍ତଖତ ହେବାରେ ରାତି ହେଇଗଲା। ତାପରେ 7 ତାରିଖ ଦିନ ରଥଯାତ୍ରା, 8 ତାରିଖ ଦିନ ମଧ୍ୟ ରଥଯାତ୍ରା। ତେଣୁ ଆମର ଯେଉଁ ବିବରଣୀ ଡ୍ର କରାହେଇଥିଲା, ସେ ବିବରଣୀ ମ୍ୟାନେଜମେଣ୍ଟ କମିଟି ପାଖରେ ପହଞ୍ଚିବା ସମ୍ଭବ ହେଲାନି। ବିବରଣୀ ସମ୍ପୂର୍ଣ୍ଣ ଦସ୍ତଖତ ଆଜି ସରିଲା। ସକାଳେ ମିଟିଂ ଆରମ୍ଭ ପୂର୍ବରୁ ସେ ବିବରଣୀର କପି ମ୍ୟାନେଜମେଣ୍ଟ କମିଟିକୁ ଦିଆଗଲା। ଆଜିର ବିବରଣୀରେ ପୂର୍ବ ଡିସ୍କସନରୁ ଆମେ ଆଗକୁ ଗଲୁ। ଆଜି ଯେହେତୁ ପୂର୍ବ ବିବରଣୀ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଦିଆ ହେଇପାରିନି, ରୁଲ୍ 6 ଅନୁଯାୟୀ ନିୟମ କହୁଛି, ଆମେ ବିବରଣୀଟି ମ୍ୟାନେଜମେଣ୍ଟକୁ ଦେଲେ ମ୍ୟାନେଜମେଣ୍ଟ କମିଟି ତାର ମିଟିଂ ଡାକିବ, ମ୍ୟାନେଜମେଣ୍ଟ କମିଟି ସେ ପ୍ରପୋଜାଲ ସରକାରଙ୍କୁ ପଠେଇବ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ହିଁ ରତ୍ନଭଣ୍ଡାର ଖୋଲା ହେଇପାରିବ। ୟା ସାଙ୍ଗରେ ଆଉ ଗୋଟେ କୋଣ ବି ଥିଲା, SOP ମଧ୍ୟ ସଜେସନ୍ ଆମ ଉପରେ ଦାୟିତ୍ୱ ଦିଆଯାଇଛି। SOPର ସଜେସନ୍ ଆମେ ଦବୁ, ଦେଲେ ସେଟା ମ୍ୟାନେଜମେଣ୍ଟ କମିଟି ତାକୁ ପଠେଇବେ ସରକାରଙ୍କ ପାଖକୁ ଏବଂ ତାଙ୍କର ଯଦି ଆଉ କିଛି ଆଡ୍ କରିବାର ଥାଏ, ତାକୁ କରିକି ପଠେଇବେ। ସେଟା ସରକାରଙ୍କର ଆପ୍ରୁଭ ହେବା ମଧ୍ୟ ଆବଶ୍ୟକ ରହିଛି। ତେଣୁ ଆଜି ବିସ୍ତୃତ ବିଚାର କରାଗଲା SOP ଉପରେ ଏବଂ ସର୍ବସମ୍ମତି କ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ତାଲା ଖୋଲାଯିବ ବୋଲି ସର୍ବସମ୍ମତି କ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡିଂ ଆକର୍ଡିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକୀୟ SOP ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର SOP draw କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ୍ କଲୁ, ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ ଏବଂ ତା ସଂକ୍ରାନ୍ତୀୟ ଯେଉଁ ଆଉ ଆଗକୁ କାମ ଅଛି, ସମ୍ପତ୍ତିର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସୁରକ୍ଷା ନେବା ସଙ୍ଗେ ସଙ୍ଗେ ଦୁଇଟା ଦିଗକୁ କାର୍ଯ୍ୟ ଆରମ୍ଭ ହେବ। ସେ ସଂକ୍ରାନ୍ତରେ ମଧ୍ୟ କିଛି, ସେ ଦୁଇଟା ଦିଗ ହେଲା, ଗୋଟେ ହେଲା ଗଣତି ମଣତି, ଗୋଟେ ହେଲା ରିପେୟାରିଂ। ଉଭୟ କାମ ପାଇଁ ମଧ୍ୟ ଆମେ କିଛି SOP ଦେଇଛୁ। ତେଣୁ ଆଶା କରିବା, ସମୟ ଆମେ ଦେଇଛୁ ସରକାରଙ୍କୁ, ମ୍ୟାନେଜିଂ କମିଟିକୁ ଏବଂ ସରକାରଙ୍କୁ ଇତିମଧ୍ୟରେ ପ୍ରାୟ 4-5 ଦିନ ସମୟ ମିଳିବ। ଆଶା କରିବା ସରକାର ଆମକୁ ଏ ଭିତରେ ଅନୁମତି ପ୍ରଦାନ କରିଦେବେ।
ସାର୍, ବର୍ତ୍ତମାନ ଏବେ ବର୍ତ୍ତମାନ ଯୋଉ ଆପଣ ଭିତର ରତ୍ନଭଣ୍ଡାର ଖୋଲିବେ, ପ୍ରଥମେ ମରାମତି କରିବା କାର୍ଯ୍ୟ ଆରମ୍ଭ ହବ ନା ପ୍ରଥମେ ଗଣତି କାମ ଆରମ୍ଭ ହବ?
ଦେଖନ୍ତୁ, ଡେଜିଗ୍ନେଟେଡ ପ୍ଲେସ୍ ସିଲେକ୍ଟ ହେଇଛି। ଡେଜିଗ୍ନେଟେଡ ପ୍ଲେସ୍ରେ ଗହଣା ତାକୁ ସିଡ୍ୟୁଲ ୱାଇଜ ରଖାଯିବ। ଗହଣା ତିନି ପ୍ରକାରର ଅଛି, ଆପଣମାନେ ନା ଅଧିକ ଜାଣିଛନ୍ତି, ରେକର୍ଡ ଅଫ୍ ରାଇଟ୍ରେ ମେଣ୍ଟେନ୍ ହେଇଛି। ଗୋଟେ ସର୍ବକାଳୀନ ଅବ୍ୟବହାର ଗହଣା, ଗୋଟେ ସର୍ବକାଳୀନ ବ୍ୟବହାର ଗହଣା, ଗୋଟେ ରୀତିନୀତି ଦିନ ବ୍ୟବହାର ଗହଣା। ତେଣୁ ତା ପାଇଁ ଆଇଡେଣ୍ଟିଫାଏଡ ପ୍ଲେସ୍ ମ୍ୟାନେଜମେଣ୍ଟକୁ କୁହାହେଇଛି। ସେମାନେ ଆପାତତଃ ରୁମ୍ ସ୍ଥିର କରିଛନ୍ତି ବୋଲି ଆମକୁ କହିଛନ୍ତି। ତେଣୁ ସେ ରୁମ୍କୁ ପ୍ରଥମେ ତ ସିଫ୍ଟ କରାଯିବ। ଗଣତି ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଗଣତିଟା ଖାଲି ଆମେ ବସିକି ଦେଖିଦେଇ ଗଣତି କରିପାରିବୁନି। ଆପଣମାନେ ଜାଣିବା ଦରକାର, ଗଣତି ପାଇଁ ଚିହ୍ନିବା ଲୋକର ଆବଶ୍ୟକ, ଗଣତି ପାଇଁ କମ୍ପିଟେଣ୍ଟ ଲୋକ ଆବଶ୍ୟକ, ଯିଏକି ସେ ହୀରା, ମୋତି, ମାଣିକ, ନୀଳାକୁ ଚିହ୍ନି ପାରିବ।
ବହୁତ ପୁରୁଣା ଗହଣା, କୋଉ ରାଜା ମହଲ 1500 ବର୍ଷ ତଳର ବି ଗହଣା ରହିଛି। ସେ ପଥର ତ ଆଜି ଆଭେଲେବୁଲ ନାହିଁ। ତେଣୁ ଆଜିର ବଣିଆ ଚିହ୍ନି ପାରିବେ କି ନାହିଁ? ତେଣୁ ଗୋଟେ ବଣିଆ ଗ୍ରୁପ ସିଲେକ୍ଟ ହବ, ଗୋଟେ ମେଟ୍ରୋଲୋଜିଷ୍ଟ ଗ୍ରୁପ ସିଲେକ୍ଟ ହବ। ଏସବୁ ସିଲେକ୍ସନ ଦାୟିତ୍ୱ ସରକାରଙ୍କର। ଆମେ ଏସ୍ଓପିରେ ସେଗୁଡାକ ଉଲ୍ଲେଖ କରିଛୁ।
ସାର୍, ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ବର୍ତ୍ତମାନ ଚାବି ପହଞ୍ଚିଲା ନା ନାହିଁ?
ନା, ଆଜି ଶୁଣନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେହେତୁ 6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯୋଉ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ, ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସପି ସବୁ ପଦାଧିକାରୀ ମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଛୁ।
ସାର୍, ଏବେ ଯୋଉ ଆପଣ ଯୋଉ
ଆଉ ଆପଣଙ୍କୁ ଯାହା କହିଲୁ, ଚାବି କାମ କରୁ ନ କରୁ ଖୋଲାଯିବ।
ଖୋଲାଯିବ ସାର୍, ଡେଜିଗ୍ନେଟେଡ ପ୍ଲେସ୍ ମନ୍ଦିର ଭିତରେ ନା ମନ୍ଦିର ବାହାରେ?
ଆଜ୍ଞା, ମନ୍ଦିର ବାହାରକୁ ସମ୍ପତ୍ତି ଯାଇପାରିବନି ମନ୍ଦିରର। ତେଣୁ ମନ୍ଦିର ଭିତରେ ହିଁ ଡେଜିଗ୍ନେଟେଡ ପ୍ଲେସ୍ ହବ।
ତ ସାର୍, ଦ୍ୱିତୀୟ କଥା ହଉଛି, ଯଦି ଆପଣ ମରାମତି, ଆପଣ ଯୋଉ ବର୍ତ୍ତମାନ ମଣତିଟା କରିବା ପାଇଁ ଆପଣ ବାହାରକୁ କାଢିବେ, ମରାମତି ଭିତରେ ବି ହବ, ମଣତି ସହିତ ମୂଲ୍ୟାୟନ ହବ ନା ନାଇଁ, ଖାଲି ମଣତି ଯାହା 78
ମୂଲ୍ୟାୟନ ଅର୍ଥ କଣ ଭାବୁଛନ୍ତି ଆପଣ? ମାନେ ଦାମ?
ତାର ନାଇଁ ସାର୍।
ଦାମ ଭିତରକୁ ଆମେ ଯିବୁ।
କେବଳ
ଆମେ ଯିବୁ କିଛିଟା କୋଣ ଅନୁକୋଣ ଦେଖିବା ପାଇଁ, nature of the ornament, character of the ornament, 22 carat ଅଛି ନା 24 କ୍ୟାରେଟ ଅଛି ନା, ହୀରାର ବିଭିନ୍ନ ପ୍ରକାରର ଯୋଉ କ୍ୟାରେଟ ଥାଏ, ସେ କ୍ୟାରେଟର କଣ କ୍ୟାରେକ୍ଟର ଅଛି ତାକୁ ଦେଖିବୁ। ନୀଳା ମୋତି ମାଣିକ ଯାହା ଲାଗିଛି ତାର ନେଚର କଣ ସେଇଟା ଜାଣିବା ପାଇଁ।
ସେଇ ମୂଲ୍ୟାୟନ
ଲାଷ୍ଟ ଟାଇମ୍ 70 ଦିନ ଲାଗିଥିଲା ଗଣତି ପାଇଁ ଏଥର।
ସାର୍, ଆପଣ ଲିମିଟ କେତେ ରଖିଛନ୍ତି ସମୟ ନା?
ଦେଖନ୍ତୁ, ୟା ଉପରେ ସେମିତି ଆଜି ଲିମିଟ କରିହବ ନାହିଁ। ସେତେବେଳେ ବି ଲିମିଟ ହେଇନଥିଲା ଯେ ଏତିକି ଦିନରେ କରାଯିବ। ୟାର ଗୁଡେ କୋଣ ଅନୁକୋଣ ରହିଛି। ସରକାର ଆଗ ସେ ସମସ୍ତ ବନ୍ଦୋବସ୍ତ କରିବା ଦରକାର, ଯୋଉ ବନ୍ଦୋବସ୍ତରେ କି ଆମେ ଗଣତି ଆରମ୍ଭ କରିବୁ। ଗଣତି ଆରମ୍ଭ ପୂର୍ବରୁ କେତେ ପ୍ରକାରର ଟିମ୍ ସବୁ ହବା ଦରକାର। ସେ ଟିମ୍ ଗୁଡାକ କଣ ଏଇଠି ଦୋକାନ ବଜାର ହେଇଛି ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପଇସା ଦେଇ କିଣିଦେଇ ଆଣିବା? ତେଣୁ ସିଲେକ୍ସନ ହବ, ଟିମ୍ ସିଲେକ୍ସନ ହବ। ସେ ଲୋକଙ୍କ ଉପରେ ମଧ୍ୟ ସରକାରଙ୍କର ଭରସା ଥିବା ଦରକାର। କନଫିଡେନ୍ସିଆଲ ଲୋକ, କ୍ୱାଲିଫାଇଡ ଲୋକ ଆଣିବା ଦରକାର। ତେଣୁ ବିଶ୍ୱାସ ରଖନ୍ତୁ, କାମ ତ ଆରମ୍ଭ ହେବାକୁ ଯାଉଛି, ତରବର କାହିଁକି?
ସାର୍, 14 ତାରିଖ ଯୋଉ ଆପଣ ନିର୍ଦ୍ଧାରଣ କଲେ,
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 14 ତାରିଖ ଦିନ ଖୋଲିବା ପାଇଁ ଆମେ ସ୍ଥିର କରୁଛୁ।
ସାର୍, ଆଜି ଦେଉଳ କୋଣ ତଳୁ କୋଣ ମଧ୍ୟ ଥିଲେ, ସେମାନେ କଣ କଣ ତଥ୍ୟ ଆପଣଙ୍କୁ ଅବଗତ କରିଲେ ଯେ ଦେଉଳ କୋଣ?
ନାଇଁ, ସେ ତଥ୍ୟ ଆଜ୍ଞା ଦେଖନ୍ତୁ, ମିଟିଂର ସମସ୍ତ ତଥ୍ୟ ପ୍ରକାଶ ଯୋଗ୍ୟ ନୁହଁ। ଅନୁରୋଧ ଆପଣମାନଙ୍କୁ, ଆପଣଙ୍କୁ ଯୋଉ ତଥ୍ୟ ପଚାରିଲେ, ବହୁତ ବିଶିଷ୍ଟ ତଥ୍ୟ ପଚାରିଛନ୍ତି, ଜନସାଧାରଣଙ୍କ ନିମନ୍ତେ ସେଗୁଡାକ ଉଦ୍ଦିଷ୍ଟ ଥିଲା। ମୁଁ ଉତ୍ତର ଦେଇସାରିଛି।
ସାର୍, ଖାଲି ଗୋଟିଏ ଶେଷ ପ୍ରଶ୍ନ ସାର୍, ଏସଓପି ନେଇ ସାର୍ କଣ ମାନେ ଏସଓପି?
ଏସଓପି ର ବିଷୟବସ୍ତୁ ଏଇଟା ପ୍ରପୋଜାଲ ଷ୍ଟେଜରେ, ତେଣୁ ପ୍ରପୋଜାଲଟାକୁ କେବେ ଘୋଷଣା କରାଯାଏ। ଆମେ ସମସ୍ତ ଦିଗ କୋଣ ପରୀକ୍ଷା କରିଛୁ। ତା ଭିତରେ ମଧ୍ୟ ଥିଲେ ମନ୍ଦିରର ଯୋଉମାନେ ସେଇ ଗହଣା ସାଙ୍ଗରେ ସମ୍ପୃକ୍ତ, ସେମାନେ ସମସ୍ତେ ଥିଲେ। ତେଣୁ ତାଙ୍କର ମଧ୍ୟ ମତାମତ ନିଆଯାଇଛି ଏବଂ ଚିଫ ଆଡମିନିଷ୍ଟ୍ରେଟର ଏବଂ ସମସ୍ତ ସଦସ୍ୟଙ୍କର ମନ୍ତବ୍ୟ ନିଆ ହେଇକିରି ଆମେ ସେଟାକୁ ଗୋଟେ ଷ୍ଟ୍ରିମଲାଇନ୍ କରିଛୁ, ଆଇଡେଣ୍ଟିଫାଇଡ କରିଛୁ, ଏରିଆ ଆଇଡେଣ୍ଟିଫାଇଡ କରିଛୁ, କ'ଣ କାମ ଆଇଡେଣ୍ଟିଫାଇଡ କରିଛୁ। ପ୍ରପୋଜାଲ ଷ୍ଟେଜରେ ଅଛି। ସରକାର ତାକୁ ପ୍ରପୋଜାଲଟାକୁ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ସରକାର
ସାର୍, ଆଉ ଗୋଟେ କଥା, ବଡ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି। ଯେହେତୁ ଆପଣଙ୍କର ବହୁତ ଦିନ ଏ କାର୍ଯ୍ୟ ଚାଲିବ, ତେଣୁ ପ୍ରଭୁ ମଧ୍ୟ ଘର ବାପସ ଆସିଯାଇଥିବେ। ତେଣୁ ତାଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନ, ୟାକୁ ଆପଣ କିଭଳି ଆଲୋଚନା କଲେ?
ଦେଖନ୍ତୁ, ଆମେ ଆଲୋଚନା ଭିତରେ ଠାକୁରଙ୍କର ନୀତିକାନ୍ତିରେ ବାଧା ଆସିବ ନାହିଁ କି ଭକ୍ତଙ୍କର ଦର୍ଶନରେ ଯେମିତି ବାଧା ଉପୁଜିବ ନାହିଁ, ଏ ନେଇକିରି ଆମେ ମଧ୍ୟ କିଛି ସରକାରଙ୍କୁ, ମ୍ୟାନେଜିଂ କମିଟିକୁ କିଛି ପ୍ରପୋଜାଲ ଦେଇଛୁ।
ଯେହେତୁ ସାର୍ ଭକ୍ତଙ୍କର ଆଗମନ ହେଲେ ଆପଣଙ୍କ ପାଇଁ ସମସ୍ୟା କିଛି ଆସିପାରେ, ସେଥିପାଇଁ
ଆସିବ, ଆମେ ତେଣୁ ଆଶା କରିବୁ ଯେତେବେଳେ ମଣତି ଗଣତି କାମ ହବ କିମ୍ବା ଯେତେବେଳେ ମରାମତି ହବ, ସେ ସମୟରେ ଭକ୍ତଗଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଆମକୁ କୋଅପରେଟ କରିବେ। ଦର୍ଶନରୁ ସେମାନଙ୍କୁ ବିଚ୍ୟୁତ କରାଯିବ ନାହିଁ। ଦର୍ଶନ ଟିକେ ହୁଏତ ଦୂରରୁ ହେଇପାରେ ସେ ସମୟରେ। ତେଣୁ ଭକ୍ତମାନଙ୍କୁ, ଅଗଣିତ ଭକ୍ତ, ତାଙ୍କୁ ଆମର ଅନୁରୋଧ, ସେମାନେ ଆମକୁ ସେତେବେଳେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆଶୀର୍ବାଦ ଦେବେ।
କେମିତି ଆମେ ଖୁବ୍ ଶୀଘ୍ର ସେ କାମ ସାରିବୁ, ସେମାନେ ପୁଣି ପୁନଃ ଦର୍ଶନର ସୁଯୋଗ ପାଇବେ।
ଟିକେ ହିନ୍ଦୀ ସାର୍, ଟିକେ।